ରାୟଗଡ଼ା ଜିଲ୍ଲାରେ ଆଜିର ଅଭାବନୀୟ ଘଟଣା ଘଟିଛି। ମୂର୍ତ୍ତି ବିସର୍ଜନ କରିବାକୁ ଯିବାବେଳେ ନାଗାବଳୀ ନଦୀ ପାଣିରେ ଭାସିଗଲେ ଯୁବକ। ରାୟଗଡ଼ା ସ୍ଥାନୀୟ ନାଗାବଳୀ ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ପ୍ରଖର ନଦୀ ଜଳସ୍ତରରେ ଭାସିଗଲେ 32 ବର୍ଷ ଯୁବକ। ରାୟଗଡ଼ା ନାଗାବଳୀ ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନାଗାବଳୀ ନଦୀର ଜଳସ୍ତର ପ୍ରଖର ଓ ଭୀଷଣ ଭାବେ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 3 ଘଣ୍ଟା ସମୟରେ ମାଙ୍କଡ଼ଝୋଲା ସାହିର ବାସିନ୍ଦା ଶ୍ରୀନିବାସ ଅଶୋକ କୁମାର ଜେକେ କାଗଜ କଳରେ ଚାକିରି କରୁଛନ୍ତି। ସେ ବିବାହିତ। ତାଙ୍କର ଗୋଟିଏ 18 ମାସର ଝିଅ ଅଛି। ତାଙ୍କ ବୟସ ପ୍ରାୟ 32। ତାଙ୍କ ଘରେ ପୂଜା କରିଥିବା ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ତାଙ୍କ ପରିବାର ଓ ମା ସହ ନାଗାବଳୀ ନଦୀକୁ ଯାଇଥିଲେ। ସେ ନିକଟସ୍ଥ ଚେକାଗୁଡ଼ା ପୋଲ ନିକଟରେ ଭୋରା ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ନଦୀ ଜଳରେ ଓହ୍ଲାଇ ବିସର୍ଜନ କରିଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ମୂର୍ତ୍ତି ସହିତ ଭାସି ପଳାଇଗଲେ। ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ତାଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ତାଙ୍କ ପରିବାରରେ ସ୍ତ୍ରୀ ଓ 18 ମାସର ଝିଅ ଅଛି। ଚେକାଗୁଡ଼ରୁ ଧୁମାଗୁଡ଼ା ପୋଲ ଉପରେ ତାଙ୍କ ପରିବାରବର୍ଗ ଓ ସାହି ଲୋକମାନେ ଓ ସମ୍ପର୍କୀୟମାନେ ଉପସ୍ଥିତ ରହି ଖୋଜାଖୋଜି କରୁଛନ୍ତି। ଖବର ପାଇ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜୋରସୋର କରୁଛନ୍ତି। ଉକ୍ତ ଅଞ୍ଚଳ ବାସିନ୍ଦା କହିବା ଅନୁସାରେ ନଦୀ ପାଣିରେ ଭାସିଯାଇଛି ଜାଣିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।